ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ଆଜି ପଣ୍ଡାପଡ଼ା ଜୋନ୍ର ବସନ୍ତପୁର ଗ୍ରାମର ବୀର ହନୁମାନ କ୍ରିକେଟ କ୍ଲବର ସଦସ୍ୟମାନଙ୍କ ଦ୍ୱାରା ପଞ୍ଚମ ବାର୍ଷିକୀ କ୍ରିକେଟ ପ୍ରତିଯୋଗିତା ଉଦ୍ଯାପନୀ ଉତ୍ସବ ଜନସମୁଦ୍ର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ମା ଏବଂ ଭଉଣୀମାନଙ୍କ ବିଶାଳ ସମାବେଶ ଏହି କ୍ରୀଡ଼ା ଉତ୍ସବକୁ ସଫଳତାର ଶୀର୍ଷରେ ପହଞ୍ଚାଇ ଦେଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଲୋକଙ୍କ ଦୁଃଖ ସୁଖର ସାଥୀ ଦେବାଶିଷ ପାତ୍ର, ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜେଡି ଯୁବ ଉପସଭାପତି ଶେଖ ଇମ୍ରାନ, ଘଟଗାଁ ବ୍ଲକ ଉପାଧ୍ୟକ୍ଷ ଯଦୁମଣି ନାୟକ, ବସନ୍ତପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରହ୍ଲାଦ ପାଦୁକାର, ତରୁଆଁ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ବଳରାମ ବେହେରା, ପଣ୍ଡାପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରିୟରଞ୍ଜନ ନାୟକ, କେନ୍ଦୁଝର ଜିଲ୍ଲା 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଯାଜ୍ଞସେନୀ ମହାନ୍ତଙ୍କ ଉପସ୍ଥିତି କ୍ରୀଡ଼ାପ୍ରେମୀ ସମେତ ଦର୍ଶକମାନଙ୍କ ମଧ୍ୟରେ ଅନେକ ଉତ୍ସାହ ଓ ଉଦ୍ଦୀପନା ଭରିଦେଇଥିଲା। ମନୋରଞ୍ଜନର ମୁଖ୍ୟ ଆକର୍ଷଣ ସାଜିଥିଲେ ଓଡ଼ିଆ ସିରିଏଲ ଜଗତର ଚୁଲବୁଲି ନାୟିକା ମିସ୍ କେଟି। Bureau report, Kalinga focus.